ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଭଳି ପ୍ରାୟ ସକାଳ 7ଟା ବାଜିଗଲାଣି। ସ୍ୱୟଂକୁ ମୁଁ ରେଡ଼ି କରୁଛି ସ୍କୁଲକୁ ଯିବା ପାଇଁ। ତା ପୂର୍ବରୁ ମୁଁ ତାକୁ ବ୍ରସ୍ କରାଇ ଦେଇଥିଲି। ତା'ର ଯାହା ବି ନିତ୍ୟକ୍ରମ ଥିଲା ମୁଁ ସାରି ଦେଇଥିଲି, କାହିଁକିନା ଆମେ ଉଠିଲା ସବୁ ପୁରା ଲେଟ୍ ହେଇଗଲାଣି, କାହିଁକିନା ତାଙ୍କ 8ଟାରେ ଥିଲା, ଆମେ ତା ପୂର୍ବରୁ ଯିବାର ଥିଲା। ଆମେ ଉଠିଲୁ ସମସ୍ତେ 7ଟାରେ, ଲେଟ୍ ହେଇଯାଇଥିଲା। ତେଣୁ ତାକୁ ଜଲ୍ଦି ଜଲ୍ଦି ରେଡ଼ି କରାଉଥିଲି ଯିବା ପାଇଁ। ଏପଟେ ତା'ର ହେୟାର୍ କମ୍ କରେଇ ଦେଉଥିଲି, କାହିଁକିନା ତାଙ୍କ ସ୍କୁଲରେ ପ୍ରପର୍ଲି କହିଥିଲେ ନିଟ୍ ଆଣ୍ଡ କ୍ଲିନ୍ କରିକି ଛାଡ଼ିବା ପାଇଁ। ସକାଳୁ ବି ସେ କିଛି ଖାଇଲାନି, ସେ ଯୋଗୁଁ ଟିକେ ହେଭି ଟିଫିନ୍ ଦେଇଥିଲି, ତା ସହିତ ଡ୍ରିଙ୍କସ୍ କିଛି ଅମୁଲ କୁଲ୍ ଦେଇଥିଲି। ତାପରେ ପାଣି ବୋଟଲ୍ ଦେଇଥିଲି, କାହିଁକିନା ପାଣି ବୋଟଲ୍ ନିହାତି ଜରୁରୀ ଅଟେ, କାହିଁକିନା ପାଣି ତ ପ୍ରତି ମୁମେଣ୍ଟରେ ସଫିସିଏଣ୍ଟ ପାଣି ପିଇବା ଦରକାର। ତାପରେ ତାକୁ I card ହଙ୍ଗା ପକାଇ ଦେଇଥିଲେ, କାହିଁକିନା ବିନା I card ସ୍କୁଲକୁ ଏଣ୍ଟ୍ରି ନାହିଁ। ସ୍କୁଲରେ ବି ପ୍ରପର୍ଲି କହିଥିଲେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ସୁଜ୍ ପଲିସ୍ କରିବେ, ଇଏ କରିବେ, ସବୁ କରିବେ। ତାକୁ ସୁଜ୍ ହଙ୍ଗା ପିନ୍ଧା ପିନ୍ଧି କରିଥିଲେ ଜଲ୍ଦି ଯିବା ପାଇଁ, କାହିଁକିନା ଡ୍ୟାନ୍ସ ପ୍ରୋଗ୍ରାମ୍ ତାଙ୍କର ଏଇଟା ଥିଲା ଡ୍ରେସ୍ କୋଡ଼୍, କାହିଁକିନା ରେଡ଼୍ ଟି ସାର୍ଟକୁ ବ୍ଲାକ୍ ପ୍ୟାଣ୍ଟ। ତାପରେ ଆମେ ବାହାରି ଯାଇଥିଲୁ ଯିବାକୁ। ଆଗରୁ ଅଟୋ ଆସିକି ଦୁଆରେ ଥିଲା ଆମେ ଯିବା ପାଇଁ ସେ। ତାପରେ ଆମେ ଅଟୋରେ ବସି ସାରି ଆମେ ବାହାରି ଯାଇଥିଲୁ ଯିବାକୁ। ବାଟରେ ଗଲାବେଳେ ସ୍ୱୟଂର କିଛି ଭିଡ଼ିଓ ବନେଇ ଦେଇଥିଲି। ଦେଖିକି ଭିଡ଼ିଓ ବନା ହେଉଛି ବୋଲି ଟିକେ ହସି ଦେଇଥିଲା। ଆମେ ଯିବା ଟାଇମ୍ରେ ତା ପୂର୍ବରୁ ବି ବର୍ଷା, ମେଘୁଆ ପାଗ ଥିଲା, ପୂର୍ବରୁ ବି ବର୍ଷା ବି ହେଇଯାଇଥିଲା। ଦେଖନ୍ତୁ କେତେ ପାଣି, ଗୋଡ଼ ପର୍ଯ୍ୟନ୍ତ ପାଣି ଛୁଇଁନଥିଲା। ରୋଡ଼ରେ ଏତେ ପାଣି ଜମା ହେଇଛି, କାହିଁକିନା ଏତେ ବର୍ଷା ହେଇଛି ପରିମାଣରେ। ଯିବା ବାଟରେ ବ୍ରିଜ୍ ଥିଲା, ସେଠି ଆପଣ ଛିଡ଼ା ହେବେନି, ଏତେ ସୁନ୍ଦର ପବନ ବାଟେ ଆସିବାକୁ ଇଚ୍ଛା ହୁଏନି। ତାପରେ ଆମେ ସ୍କୁଲ ପାଖାପାଖି ଯାଇଥିଲୁ। ଏଇଠି ତାଙ୍କ ସ୍କୁଲ ଦେଖାଯାଉଛି। ତାପରେ ଆମେ ପହଞ୍ଚି ସାରିଥିଲୁ, କିନ୍ତୁ ସ୍କୁଲ ଗେଟ୍ ଖୋଲା ନଥିଲା। ସବୁ ପ୍ୟାରେଣ୍ଟସ୍ ମାନେ ଛିଡ଼ା ହେଇଥିଲେ ବି, କାହିଁକିନା ସ୍କୁଲ ଗେଟ୍ ଖୋଲିଲେ ହିଁ ଭିତରକୁ ଏଣ୍ଟ୍ରି କରିପାରିବୁ। ତାପରେ ସ୍କୁଲ ଗେଟ୍ କିଛି ସମୟ ପରେ ଗେଟ୍ ଖୋଲା ହେଇଥିଲା, ଏଣ୍ଟ୍ରି କରିଥିଲୁ। ଦେଖନ୍ତୁ ତାଙ୍କର ବ୍ୟାନର୍ ହଙ୍ଗା ମାରା ହେଇକି, ବୋର୍ଡ଼ ମାରା ହେଇଛି, କେତେ ସୁନ୍ଦର ଲାଗୁଛି। ଏପଟେ ତାଙ୍କ ମିସ୍ ମାନେ ରଙ୍ଗୋଲି ବନଉଛନ୍ତି। ତାପରେ ମମିକି ଆଉ ସ୍ୱୟଂକୁ ଭିତରେ ଛାଡ଼ି ଦେଇଥିଲୁ, ଆମେ ତ ଯାଇପାରିବୁନି। ତ ଯିବା ପୂର୍ବରୁ ତାଙ୍କୁ ସ୍ୱାଗତ କରାହେଉଛି, ଫୁଲ ଚନ୍ଦନ ଅଙ୍ଗା ଦେଇକି, ଦୀପ ଦିଆହେଇକି, ବନ୍ଧା ହେଇକି ଭିତରକୁ ନିଆହେଉଛି। ତାପରେ ଭିତରେ କେମିତି ସଜା ହେଇଥିଲା କିଛି ତ ଭିଡ଼ିଓ କ୍ୟାପଚର୍ କରିହେଲାନି। ବହୁତ ଇଚ୍ଛା ଥିଲା, କିନ୍ତୁ ଆମେ ଗଲା ମାନେ ଅନ୍ୟ ପ୍ୟାରେଣ୍ଟସ୍ ମାନେ ବି କହିବେ, କମ୍ପ୍ଲେନ୍ କରିବେ, ଆମେ ବି ଯିବୁ। ସେ ଯେଉଁ ଭିତରକୁ ଆମେ ମାନେ କେହି ଗଲୁନି, ସେ ଯେଉଁ ତାଙ୍କ ସ୍କୁଲରେ ପ୍ରପର୍ଲି ମନା ହେଇଥିଲା। ତଥାପି ଏଠି ଅଳ୍ପ କିଛି କ୍ୟାପଚର୍ କରିଥିଲି ଭିଡ଼ିଓ ବାହାରୁ, ଭିତରକୁ ଯାଇନଥିଲୁ। ତାପରେ ଛାଡ଼ିକି ଆସିଥିଲୁ, ପୁଣି ତାପରେ ଯାଇଥିଲୁ ଆଣିବା ପାଇଁ। ଯିବାରେ ବହୁତ ଜୋରରେ ବର୍ଷା ହେଉଥିଲା। ତାପରେ ଏପଟେ ସ୍ୱୟଂ ମମିକୁ ବହୁତ ହଇରାଣ କରୁଥିଲା, ଏତେ ଦୁଷ୍ଟାମି କରୁଥିଲା ଯେ କହିବା କଥା ନାହିଁ। ତାପରେ ତାଙ୍କ ସ୍କୁଲ ଆମେ ତ ଯାଇନଥିଲୁ, ତାର ଭିଡ଼ିଓ ବି ଡ୍ୟାନ୍ସର କିଛି ବନେଇ ନଥିଲୁ, କିନ୍ତୁ ପଛରେ କହିଥିଲେ ସେୟାର କରିବେ ବୋଲି। ଯଦି ତା ଭିଡ଼ିଓଟି ଆସିଥାଏ, ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଯଦି।